ଫେମସ୍ କପଲ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି, ସେମାନେ ଦୁହିଁଙ୍କ ସମ୍ପର୍କକୁ ନେଇ ବହୁତ ବ୍ୟକ୍ତିଗତ ଅଟନ୍ତି। ସୋସିଆଲ ମିଡିଆରେ ଅନେକ ସମୟରେ ଉଭୟଙ୍କ ବିଷୟରେ ବିଭିନ୍ନ ପ୍ରକାର ଗୁଜବ ବ୍ୟାପିଥାଏ, କିନ୍ତୁ ସେମାନେ ଏହା ଉପରେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ବିରାଟ ଏବଂ ଅନୁଷ୍କାଙ୍କ ଘରେ ପୁଣି ଥରେ ନୂଆ ଅତିଥି ଆସିବାକୁ ଯାଉଛି। ଅନୁଷ୍କା ପୁଣି ଥରେ ମା ହେବାର ଖବର ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଥିଲା, କିନ୍ତୁ ଏହି କପଲ ଏହାକୁ ସର୍ବଦା ଅସ୍ୱୀକାର କରିଆସୁଛନ୍ତି। ଗର୍ଭାବସ୍ଥାର ଖବର ମଧ୍ୟରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ମଧ୍ୟ ଲାଇମଲାଇଟ୍ ଠାରୁ ଦୂରତା ବଜାୟ ରଖିଛନ୍ତି। ନିକଟରେ ତାଙ୍କୁ ବାଙ୍ଗାଲୋରରେ ସ୍ୱାମୀ ବିରାଟ କୋହଲିଙ୍କ ସହ ଦେଖିବାକୁ ମିଳିଥିଲା। ଏହି ସମୟରେ ଲୋକଙ୍କ ନଜର ଅଭିନେତ୍ରୀଙ୍କ ବେବି ବମ୍ପ ଆଡ଼କୁ ଯାଇଥିଲା। ତେବେ ବାଙ୍ଗାଲୋରରେ ନେଦରଲ୍ୟାଣ୍ଡ ସହିତ ଭାରତୀୟ କ୍ରିକେଟ ଦଳର ଏକ ବିଶ୍ୱକପ୍ ମ୍ୟାଚ୍ ରହିଛି। ମ୍ୟାଚ୍ ପୂର୍ବରୁ ଏହି ଦମ୍ପତି ଏକାଠି ବୁଲୁଥିବା ନଜର ଆସିଥିଲା, ଯାହାପରେ ସେମାନଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। ନିକଟରେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ବାଙ୍ଗାଲୋରର ଏକ ହୋଟେଲରେ ଏକାଠି ନଜର ଆସିଥିଲେ। ବିରାଟ ଅନୁଷ୍କାଙ୍କ ହାତ ଧରି ଚାଲୁଥିବାର ଦେଖିବାକୁ ମିଳିଥିଲା। ଏହି କିଛି ସେକେଣ୍ଡର ଭିଡିଓରେ ଲୋକମାନେ ଅନୁଷ୍କାଙ୍କ ବେବି ବମ୍ପ ଲକ୍ଷ୍ୟ କରିଥିଲେ। ଅନୁଷ୍କା ଏବଂ ବିରାଟଙ୍କ ଭିଡିଓ ସେୟାର କରିଥିବା ବେଳେ ଇନଷ୍ଟାଣ୍ଟ ବଲିଉଡ କ୍ୟାପସନରେ ଲେଖିଛନ୍ତି, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଏହି ଖୁସି ଖବର ନିଶ୍ଚିତ କରିଛନ୍ତି, ଯାହା ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଆଣିଦେଇଛି ଏବଂ ଆମେ ଭୀରୁସ୍କା ପରିବାରରେ ନୂଆ ସଦସ୍ୟର ସ୍ୱାଗତ କରିବା ପାଇଁ ଉତ୍ସାହର ସହ ଅପେକ୍ଷା କରୁଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦମ୍ପତି ଏହାକୁ ଅଫିସିଆଲ ଭାବେ ନିଶ୍ଚିତ କରିନାହାନ୍ତି। ସୋସିଆଲ ମିଡିଆରେ ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।